ସୋସିଆଲ ମିଡିଆ ଉପରେ ନିର୍ବାଚନ ଆୟୋଗଙ୍କ ନଜର। ଟ୍ୱିଟରରେ ହ୍ୟାସଟ୍ୟାଗକୁ ରାଜନୈତିକ ବିଜ୍ଞାପନ ଭାବରେ ଗ୍ରହଣ କରିପାରନ୍ତି କମିଶନ। ପୋଲ୍ ପ୍ୟାନେଲ ବିଶେଷଜ୍ଞ କମିଟିର ପ୍ରସ୍ତାବରେ ବାଜିପାରେ ମୋହର। ସ୍କାନରରେ ରହିବେ ପ୍ରାର୍ଥୀ ଏବଂ ଦଳ। ଗଠନ ହେବ ଜିଲ୍ଲାସ୍ତରୀୟ କମିଟି। ଚୀନ ହ୍ୟାକରଙ୍କ ଟାର୍ଗେଟରେ ଭାରତୀୟ ଟିକା ନିର୍ମାଣକାରୀ ସଂସ୍ଥା। ବ୍ରିଟିଶ ଗୁଇନ୍ଦା ସଂସ୍ଥାର ପୂର୍ବତନ ସଦସ୍ୟଙ୍କ ଦାବି, ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ର ସପ୍ଲାଇ ଚେନ୍କୁ ବିଗାଡ଼ିବାକୁ ଷଡ଼ଯନ୍ତ୍ର। APT 10 cyber farm ବିରୋଧରେ ସାଂଘାତିକ ଅଭିଯୋଗ। ଆସାମ ମିଶନରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଦୁଇଦିନିଆ ଗସ୍ତରେ ଜୋରଦାର ପ୍ରଚାର। ତେଜପୁରରେ ଜନସଭାକୁ କରିବେ ସମ୍ବୋଧିତ। ଚା ବଗିଚାର ମହିଳା ଶ୍ରମିକଙ୍କୁ ଭେଟି ବୁଝିଲେ ହାଲଚାଲ। ସେପଟେ ତାମିଲନାଡୁରେ ଡେରା ପକାଇଛନ୍ତି ରାହୁଲ। ଭୋଟରଙ୍କୁ ଭିଡ଼ିବା ପାଇଁ ଆପଣାଉଛନ୍ତି ନୂଆ ନୂଆ ଫର୍ମୁଲା। ରାଜ୍ୟସଭା ଟିଭି ଏବଂ ଲୋକସଭା ଟିଭିର ବିଲୟ। ଦୁଇ ଚ୍ୟାନେଲର ମିଶ୍ରଣରେ ଆରମ୍ଭ ହେଲା ସଂସଦ ଟିଭି। ସିଇଓ ଭାବରେ ଅବସରପ୍ରାପ୍ତ ଆଇଏଏସ୍ ରବି କପୁରଙ୍କୁ ନିଯୁକ୍ତି। ବର୍ଷେ କିମ୍ବା ଅନ୍ୟାଦେଶ ଯାଏଁ ତୁଲାଇବେ ଦାୟିତ୍ୱ। ବୁର୍ଲା ଭିସୁଟ୍ରେ କରୋନା ପଜିଟିଭ୍ ଚିହ୍ନଟ ପ୍ରସଙ୍ଗ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା, ଆଣ୍ଟିଜେନ୍ କିଟ୍ ଖରାପ ଥିବାରୁ ଆସିଥିଲା ପଜିଟିଭ୍ ରିପୋର୍ଟ। ପୁଣି ଟେଷ୍ଟ ପରେ ରିପୋର୍ଟ ଆସିଲା ନେଗେଟିଭ୍। ସୀମାନ୍ତରେ ମାତିଛନ୍ତି ଜାଲ ନୋଟ୍ ମାଫିଆ। କୋରାପୁଟରେ 8 କୋଟି ଟଙ୍କାର ଜାଲ ନୋଟ୍ ଜବତ। ସୁଙ୍କି ଫାଣ୍ଡି ଏବଂ ପଟାଙ୍ଗୀ ପୋଲିସ କଲା ପର୍ଦ୍ଦାଫାଶ। ରାୟପୁରରୁ ବିଶାଖାପାଟଣା ହେଉଥିଲା ଚାଲାଣ। ଗାଡ଼ି ସହିତ ତିନି ଗିରଫ।